ଆଜି ମାର୍ଚ୍ଚ 1 ତାରିଖ ଆରମ୍ଭ ହେବାକୁ ଯାଉଛି କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ। କେବଳ 60 ବର୍ଷ ବା 60 ବର୍ଷରୁ ଅଧିକ ବୟସ୍କ ଏବଂ ବହୁ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଦିଆଯିବ ଏହି ଟିକା। ଉଭୟ ସରକାରୀ ଓ ବେସରକାରୀ ଅନୁବନ୍ଧିତ ଘରୋଇ ଡାକ୍ତରଖାନାରେ ଏହି ଟିକାକରଣ କରାଯିବ। ସରକାରୀ ଡାକ୍ତରଖାନାରେ ଏହା ମାଗଣାରେ ମିଳିବ ବୋଲି କୁହାଯାଉଥିବା ବେଳେ ଘରୋଇ ଟିକାକରଣ କେନ୍ଦ୍ରରେ ସର୍ଭିସ ଚାର୍ଜକୁ ମିଶାଇ 250 ଟଙ୍କା ଦେବାକୁ ହେବ। ଯଦି ଆପଣ ଏହି ମାସରେ ଟିକା ନେବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କୁ ଏବେ କ'ଣ କରିବାକୁ ହେବ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ ଟିକା ଦିଆଯାଇଛି। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଭୋଟର ତାଲିକା ଆଧାରରେ ବରିଷ୍ଠ ନାଗରିକଙ୍କୁ ଟିକା ଦେବାର ବ୍ୟବସ୍ଥା ହୋଇଛି। ଏହା ବାଦ୍ ନିଜସ୍ୱ ପଞ୍ଜୀକରଣର ବିକଳ୍ପ ମଧ୍ୟ ରହିଛି। ନିଜସ୍ୱ ପଞ୍ଜୀକରଣ କେବଳ ଅନଲାଇନ୍ ମାଧ୍ୟମରେ ସୀମିତ ନାହିଁ। ଜଣେ ସାଧାରଣ ଲୋକ ଡାକ୍ତରଖାନା ବା ଜନସେବା କେନ୍ଦ୍ରକୁ ଯାଇ ନିଜ ନାଁ ପଞ୍ଜୀକରଣ କରିପାରିବେ। ଏଥିପାଇଁ କୌଣସି ଶୁଳ୍କ ଦେବାକୁ ହେବ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ନାମ ପଞ୍ଜୀକରଣ ପାଇଁ ଜଣେ ବ୍ୟକ୍ତିକୁ 60 ବର୍ଷ ବା 60 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଏଥିପାଇଁ ଆପଣଙ୍କୁ ଯେକୌଣସି ଏକ ଫଟୋ ଆଇଡିର ଆବଶ୍ୟକତା ରହିଛି। ଅନ୍ୟ କୌଣସି ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଡାକ୍ତରୀ ପ୍ରମାଣପତ୍ର ଦରକାର ହେବ। ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ସରକାର ଏକ ଫର୍ମ ଜାରି କରିଛନ୍ତି। ଜଣେ ହିତାଧିକାରୀ ଏହି ଫର୍ମକୁ ଫିଲ୍ଅପ୍ କରି ସେଠିରେ ଡାକ୍ତରଙ୍କ ଦସ୍ତଖତ କରିବାକୁ ହେବ, ଯାହାକୁ ଟିକାକରଣ ସମୟରେ ଦେଖାଇବା ଜରୁରୀ। ଏସବୁ ବାଦ୍ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ବୁକିଂ ଏବଂ ଓପନ୍ ସ୍ଲଟ୍ ମଧ୍ୟ ରହିଛି, ଯେଉଁଥିରେ ହିତାଧିକାରୀମାନେ ଟିକା ନେବାର ସ୍ଥାନ ଏବଂ ସମୟ ବାଛିପାରିବେ। କିନ୍ତୁ କୋଭିସିଲ୍ଡ ବା କୋଭାକ୍ସିନ୍ର କୌଣସି ବିକଳ୍ପ ବାଛିପାରିବେ ନାହିଁ। ଏହା ସହ କୋୱିନ୍ ଆପ୍ ମାଧ୍ୟମରେ ଆପଣ ଟିକାକରଣ ପାଇଁ ଲଗ୍ଇନ୍ ଏବଂ ରେଜିଷ୍ଟର କରିପାରିବେ। ଖାଲି ଏତିକି ନୁହେଁ, ଟିକା ନେଇଥିବା ବ୍ୟକ୍ତିମାନେ ସେମାନଙ୍କ ଆଇଡି ଦେଇ ନିଜର ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଟିକାକରଣ ଲାଗି ଗୋଟିଏ ପରିବାରର ଥରକେ 4 ଜଣ ବୟସ୍କ ବ୍ୟକ୍ତି ନାମ ପଞ୍ଜୀକରଣ କରିପାରିବେ। ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିପାରିବେ ନାହିଁ, ସେମାନେ ଅନସ୍ପଟ୍ ରେଜିଷ୍ଟ୍ରେସନ କରିପାରିବେ। ତେବେ ସାଥିରେ ପରିଚୟପତ୍ର ନେବାକୁ ପଡ଼ିବ। ସକାଳ 9ଟାରୁ ଟିକାକରଣ ଆରମ୍ଭ ହେଉଥିବା ବେଳେ ଗୋଟିଏ କେନ୍ଦ୍ରରେ ଦିନକୁ 100 ଜଣଙ୍କୁ ଟିକା ଦିଆଯିବ। ତେବେ ଟିକା ନେବାର ଅଧଘଣ୍ଟା ଯାଏ ପ୍ରତ୍ୟେକ ଅବଜରଭେସନରେ ରହିବେ। ରାଜ୍ୟର ସବୁ ସରକାରୀ ଡାକ୍ତରଖାନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନୁବନ୍ଧିତ 183ଟି ଘରୋଇ ମେଡିକାଲରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ବ୍ୟବସ୍ଥା ହୋଇଛି। Bureau report, OTV.